ଜବତ ହେଲା ବିପୁଳ ପରିମାଣର ନକଲି ମଦ। କୋରାପୁଟ ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୟପୁର ଅବକାରୀ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତ ଏବଂ ଅନ୍ୟ କର୍ମଚାରୀଙ୍କ ସହ ମାଜିଷ୍ଟ୍ରେଟ୍ ଭାବେ କୋଟପାଡ଼ ତହସିଲ ଟ୍ୱିଙ୍କଲ ସେଠୀଙ୍କ ଉପସ୍ଥିତିରେ କୋଟପାଡ଼ ବୋଣ୍ଡାଗୁଡ଼ା ଗାଁର ଏକ ଭଡ଼ା ଘରେ ବିଭିନ୍ନ ପ୍ରକାର ନକଲି ବିଦେଶୀ ମଦ ତିଆରି କରୁଥିବା କାରଖାନା ଠାବ ହୋଇଛି। ସେଠାରୁ ଆନୁମାନିକ 20 ଲକ୍ଷ ଟଙ୍କା ମୂଲ୍ୟର ନକଲି ବିଦେଶୀ ମଦ ସହ ସ୍ପିରିଟ୍ ଲେବୁଲ ଠିପି, କିଛି ରାସାୟନିକ ଦ୍ରବ୍ୟକୁ ମଧ୍ୟ ଜବତ କରାଯାଇଛି। ତେବେ ଆଗାମୀ ଦିନରେ ନୂଆବର୍ଷ ଏବଂ ପୋଙ୍ଗଲ ପର୍ବକୁ ଦୃଷ୍ଟିରେ ରଖି ଏହି ଚଢ଼ାଉ କରାଯାଇଛି। ବିଗତ ଦିନରେ ମଧ୍ୟ ନକଲି ମଦ ତିଆରି କରୁଥିବା କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳରୁ ଅଭିଯୋଗ ଆସୁଛି, କିନ୍ତୁ ଅବକାରୀ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ ଥିଲା। କୋଟପାଡ଼ ଅଞ୍ଚଳରେ ଠାବ ହୋଇଥିବା ନକଲି ମଦ ତିଆରି କରୁଥିବା ବେପାରୀମାନଙ୍କ ସହ କୋଟପାଡ଼ରେ ଅବସ୍ଥାପିତ ହୋଇଥିବା ଅବକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କ ଭୂମିକା ସନ୍ଦେହ ଘେରରେ ରହିଥିବା ସହ ଜୟପୁର ଅଞ୍ଚଳରେ ମଧ୍ୟ ନକଲି ମଦ ତିଆରି ହୋଇଥିବା ସାଧାରଣରେ ପରିଣତ ହୋଇଛି। ତେବେ ଏହି ନକଲି ମଦ ତିଆରି କରୁଥିବା ବେପାରୀ ଅମିତ ଗୁପ୍ତା ଏବଂ ମନୋଜ ଗୁପ୍ତା ଫେରାର ଥିବା ଯୋଗୁଁ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ଅବକାରୀ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିବା ଅବକାରୀ ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
ପ୍ରାଇମେରୀ ଇନଭେଷ୍ଟିଗେସନରେ ଆମେ ଜାଣିଛୁ, ଏମାନେ ପ୍ରାୟ କୋଲକାତା, ରାୟପୁର ସେଇ ଆଡ଼ୁ କୁଆଡ଼ୁ ମଗାନ୍ତି ଏମାନେ, ଯାହା ଶୁଣିବାକୁ ପାଇଛୁ। ଆମେ ତ କନଫର୍ମ ହେଇନୁ ଏ ବିଷୟରେ, ଏଇଟା ତଦନ୍ତ ପରିସରଭୁକ୍ତ। ଯଦି କିଛି ସୁରାଗ ମିଳିଲା, ଆମେ ସେ ଜାଗାରେ ଆମେ ପହଞ୍ଚିବୁ ନିଶ୍ଚୟ। ଏଥିରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବିଶେଷ କରି କେଉଁ କେଉଁମାନେ ଏ ରାକେଟ ଚଲାଉଥିଲେ, କେତେ ଦିନ ହେଲା ଚଲାଉଥିଲେ?
ଆକ୍ଚୁଆଲି ଦୁଇ ଭାଇ ସେମାନେ ମାଲଚାମାଲର। ସେ ଦୁଇ ଭାଇ ହେଉଛନ୍ତି ପଙ୍କଜ ଗୁପ୍ତା ଆଉ ଅମିତ ଗୁପ୍ତା। ଏଇ ଦୁଇ ଜଣ ସେ ରାକେଟରେ ଇନଭଲ୍ଭ ଅଛନ୍ତି ଆଉ ଦୁଇ ଜଣ ଫେରାର ଅଛନ୍ତି। ଆମେ ତାଙ୍କ ଏଗନେଷ୍ଟରେ କେସ୍ ରୁଜୁ କରିଛୁ ଆଉ ମକଦ୍ଦମା କରି ଆମେ ଯଦି ସେମାନେ ଧରା, ଆମେ ଧରିବାକୁ ଚେଷ୍ଟା କରିବୁ ଆଉ ତାଙ୍କୁ ନିଶ୍ଚୟ ଆରେଷ୍ଟ କରି ଆମେ ଫରୱାର୍ଡ଼ କରିବୁ।
ଏସବୁ ମାଲ ସବୁ ଯାକ କୋଉଠି କୋଉଠି ସାର୍ ବିକ୍ରି ହେଉଥିଲା?
ଏଇଟା ଓଡ଼ିଶା ଛତିଶଗଡ଼ ଷ୍ଟେଟ୍ର ବର୍ଡରିଂ ଷ୍ଟେଟ୍ର ପେରିଫେରି ଏରିଆରେ ସବୁ ସେ ବିକ୍ରି ହେଉଥିଲା।
ଦୁଇ ଜଣ ଅଛନ୍ତି ନା ଆଉ କ'ଣ ସହଯୋଗୀ ଅଛନ୍ତି?
ସହଯୋଗ ଯଦି ଥିବେ, ଆମେ ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏମାନଙ୍କର କ'ଣ ସରକାରୀ ମଦ ଦୋକାନ କୋଉଠି ଅଛି କି ଆଉ?
ନାଇଁ, ସେମିତି ଶୁଣିବାକୁ ମିଳୁଛି, କିନ୍ତୁ ଆମେ କନଫର୍ମ ହେଇନୁ। କଂକ୍ରିଟ୍ ନ୍ୟୁଜ୍ ପାଇଲେ ଆପଣଙ୍କୁ ଜଣାଇବୁ।
କିନ୍ତୁ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏତେ ବଡ଼ କାରବାର ଚାଲିଥିବା ସତ୍ତ୍ୱେ ମଧ୍ୟ ଅବକାରୀ ବିଭାଗ ଏତେ ପର୍ଯ୍ୟନ୍ତ କେମିତି ଜାଣିପାରିନଥିଲେ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।